ଅନୁଚିନ୍ତା। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଅନୁଚିନ୍ତା ନେଇକି ଆସିଛି। ବାଥରୁମରେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ। ସୁନା ହଜିବା ଅଶୁଭ ଅଟେ ଏବଂ ସୁନା ଚୋରି କରିବା ଅତ୍ୟନ୍ତ ଅମଙ୍ଗଳ ଅଟେ। ସନ୍ଧ୍ୟାବେଳେ ଘର ଦୁଆର ମୁହଁରେ ବସନ୍ତୁ ନାହିଁ। ଘରେ କେବେ ବି ଠାକୁରଙ୍କର ଭଙ୍ଗା ଯାଇଥିବା ମୂର୍ତ୍ତି, ଚିରି ଯାଇଥିବା ଫଟୋକୁ ରଖନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ଘରେ ଧନହାନିର ସମସ୍ୟା ଦେଖାଯାଇଥାଏ। ପିତା ଖାଦ୍ୟରେ ଆମିଷ ଖାଇବା ଉଚିତ ନୁହେଁ। ଗାଧୋଇ ସାରିବା ପରେ ପାଲଟା ଲୁଗାରେ ପଡ଼ୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ବିନା ଆସନରେ ଭୂମିରେ ବସି ଖାଇଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମୁଖ୍ୟ ଦ୍ୱାର ସାମ୍ନାରେ ସବୁବେଳେ ଜଳପୂର୍ଣ୍ଣ ପାତ୍ର ରଖିଲେ ଶୁଭଫଳ ମିଳିଥାଏ। ଘରେ କେବେ ହେଲେ ଭଙ୍ଗା ପାତ୍ର ରଖିବା ଅନୁଚିତ। ଅରଖ ଗଛ ଘର ପାଖରେ ରହିଲେ ଶୁଭ, ତାକୁ ନଷ୍ଟ କରନ୍ତୁ ନାହିଁ। ପୁରୁଷ ହୁଅନ୍ତୁ ବା ନାରୀ, କେବେ ବେକ ଖାଲି କରିବା ଅନୁଚିତ। ଗୋଟିଏ ଗାଈକୁ ଚାରା ଖୁଆଇବା 33 କୋଟି ଦେବତାଙ୍କୁ ଭୋଗ ଲଗାଇବା ସହ ସମାନ ହୋଇଥାଏ। କାଚ ପାତ୍ରରେ ଲୁଣ ରଖିଲେ ଶୁଭଫଳ ମିଳିଥାଏ। ନଡ଼ିଆରେ ବାହାରିଥିବା ଗଜା ଖାଆନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ କାହାକୁ କ୍ଷୀର, ହଳଦୀ ଏବଂ ଝାଡ଼ୁ ଦିଅନ୍ତୁ ନାହିଁ। ଲିମ୍ବ ଗଛ କେବେ ହାଣନ୍ତୁ ନାହିଁ କି ଲିମ୍ବ କାଠ କେବେ ଜାଳନ୍ତୁ ନାହିଁ। କ୍ଷୀର ଉତୁରିବା ଶୁଭ ଅଟେ, ହେଲେ ପୋଡ଼ିଯିବା ଅଶୁଭ ଅଟେ। ଗୁରୁବାରରେ ଜମି ବିକନ୍ତୁ ନାହିଁ। କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ। ଏହା ଲକ୍ଷ୍ମୀ ଛଡ଼ାର ଲକ୍ଷଣ ହୋଇଥାଏ। ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଗାଧୁଆ ଘର କବାଟ ସବୁବେଳେ ବନ୍ଦ ରଖନ୍ତୁ। ଶୋଇବା ସମୟରେ ମୁହଁକୁ ଢାଙ୍କି ଶୋଇବା ଅନୁଚିତ। ଗୁରୁବାର ଦିନ ପିତା ଖାଆନ୍ତୁ ନାହିଁ। ଉଲଗ୍ନ ହୋଇ ଶୋଇବା ଅନୁଚିତ, ନହେଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଗାଈ ବନ୍ଧା ହୋଇଥିବା ଦଉଡ଼ି ଡେଇଁବ ନାହିଁ। ଠାକୁର ଘରେ ଦୀପ ଧୂପ ପାଟିରେ ଫୁଙ୍କି ଲିଭାଇବ ନାହିଁ। ଶୋଇବା ଘରେ ନକଲି ଫୁଲ ଓ ଆଇନା ରଖିବ ନାହିଁ। ଓଦା ଗୋଡ଼ରେ ବିଛଣାରେ ଶୁଅନ୍ତି ନାହିଁ। ଭୋଜନ କରିବା ପୂର୍ବରୁ ଭଲ ଭାବେ ହାତ ଗୋଡ଼ ଧୋଇ ଖାଇବା ଭଲ। ଯଦି ଆପଣମାନଙ୍କୁ ଏ ଅନୁଚିନ୍ତା ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।